ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫୁଡ଼୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ଡିଶ୍ ଦେଖାଇବାକୁ ଯାଉଛି, ଯାହାକି ହାଇଦ୍ରାବାଦୀ ବିରିୟାନୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ହାଇଦ୍ରାବାଦୀ ବିରିୟାନୀର ଭିଡ଼ିଓର ମଜା ନିଅନ୍ତୁ। ବର୍ତ୍ତମାନ ମୁଁ ଏଠାରେ ବିରିୟାନୀ କରିବା ପାଇଁ ଗୋଟିଏ ବଡ଼ ପାତ୍ରରେ ମୁଁ କିଛି ପାଣିକୁ ଗରମ କରିଛି ଏବଂ ପାଣିକୁ ଗରମ କରିସାରିଲା ପରେ ଗୋଟିଏ ଧଳା କପଡ଼ାରେ ମୁଁ ଏଠି କିଛି ଶୁଖିଲା ମସଲା ଯଥା ତେଜପତ୍ର, ଅଳେଇଚ, ଗୁଜୁରାଟ, ଡାଲଚିନି ଏବଂ ଅନାସୀ ଫୁଲକୁ ଭଲ ଭାବରେ ରଖିଛି ଏବଂ ଏଗୁଡ଼ିକୁ ଗୋଟିଏ ଧଳା କନାରେ ଭଲ ଭାବରେ ମୁଁ ବାନ୍ଧି ଦେଇଛି ଏବଂ ବାନ୍ଧି ଦେଇକି ଏଇ ଯେଉଁ ବିରିୟାନୀ କରିବା ପାଇଁ ମୁଁ ସେଇ ପାଣି ଭିତରେ ପକାଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ଏହାପରେ ମୁଁ ରଖିଥିବା ଚାଉଳକୁ ଏଇ ପାତ୍ରରେ ପକାଉଛି। ତ ବର୍ତ୍ତମାନ ମୁଁ ଏଠି ସବୁ ଚିକେନକୁ ଗୋଟିଏ କଡ଼େଇରେ ଆଣିଛି ହେରି ଏବଂ ଆଣିସାରିଲା ପରେ ମୁଁ ଏହାକୁ ମ୍ୟାରିନେଟ୍ କରିବା ପାଇଁ ରଖିଛି। ଏବଂ ମ୍ୟାରିନେଟ୍ କରିବା ପାଇଁ ମୁଁ ପ୍ରଥମେ ହଳଦୀ ଗୁଣ୍ଡକୁ ପକାଉଛି ଏବଂ ଏହାପରେ କିଛି ଲଙ୍କା ଗୁଣ୍ଡକୁ ପକାଉଛି। ଆପଣ ନିଜ ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡକୁ କମ୍ ବେଶୀ ନେଇପାରିବେ। ଏବଂ ଏହାପରେ ମୁଁ ଧନିଆ ପାଉଡ଼ର ଟିକେ ପକାଉଛି ଏବଂ ଧନିଆ ପାଉଡ଼ର ପକାଇ ସାରିବା ପରେ ମୁଁ କିଛି ଅଏଲ୍କୁ ପକାଉଛି। ସବୁ ମସଲା ଏବଂ ତେଲ ପକାଇ ସାରିବା ପରେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି, ଯେମିତିକି ମାଂସ ଭିତରେ ସବୁତିକ ମସଲା ଗୁଡ଼ିକ ପଶିଯିବ। ଏବଂ ଏହାପରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ପକାଉଛି। ସବୁ ମସଲା ପକାଇ ସାରିବା ପରେ ଦେଖିବେ ଯେମିତିକି ମାଂସରେ ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳଟି 80% ହେଇଗଲାଣି। ଆପଣମାନେ ଚାଉଳକୁ 100ରୁ 100% କେବେ ବି କରିବେନି, କାରଣ ମୁଁ ପଛରେ ଚାଉଳକୁ ପୁଣି ଥରେ ଷ୍ଟିମ୍ ଦେଉଛି। ତ ସେଥିପାଇଁ ଆମେ ଚାଉଳକୁ 80% କରିବା। ବର୍ତ୍ତମାନ ମୁଁ କିଛି ପିଆଜକୁ ଏଇଭଳିଆ ସାଇଜରେ ଭଲ ଭାବରେ ଛାଣି ଦେଇଛି, କାରଣ ଏହି ପିଆଜକୁ ମୁଁ ବିରିୟାନୀ ଉପରେ ପକାଇବି। ତ ବର୍ତ୍ତମାନ ପିଆଜଟିକୁ ଭଲ ଭାବରେ ଛାଣି ସାରିବା ପରେ ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କଟା ପିଆଜକୁ ପକାଉଛି ଏବଂ ପିଆଜକୁ ଭଲ ଭାବରେ ପକାଇ ସାରିବା ପରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ଘାଣ୍ଟି ଦେବେ। ତ ବର୍ତ୍ତମାନ ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ପକାଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତ ବର୍ତ୍ତମାନ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏହି ପିଆଜ ଉପରେ ପକାଉଛି। ଆପଣ ଯେତେବେଳେ ଚିକେନକୁ ମ୍ୟାରିନେଟ୍ କରୁଥିବେ, ସଦାବେଳେ 1 ଆୱାର କିମ୍ବା 2 ଆୱାର୍ସ ରଖୁଥିବେ। ଚିକେନଟି ମ୍ୟାରିନେଟ୍ ହେଲେ ଭଲ ଭାବରେ ସିଝିଥାଏ ଏବଂ ଭଲ ସ୍ମେଲ୍ ମଧ୍ୟ ହୋଇଥାଏ। ପିଆଜ ଏବଂ ମ୍ୟାରିନେଟ୍ ହୋଇଥିବା ଚିକେନଟି ଭଲ ଭାବରେ ଅଧା ଅଧି ହୋଇଗଲା ପରେ ମୁଁ ଏହାପରେ ଅଦା ରସୁଣ ପେଷ୍ଟକୁ ପକାଉଛି ଏବଂ ଅଦା ରସୁଣ ପେଷ୍ଟ ପକାଇ ସାରିବା ପରେ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାଏଁକେ ଏହାକୁ ଆମେ ଭଲ ଭାବରେ ଟିକେ ଖଡ଼ିଦେବା। ଏବଂ ଏହାପରେ ମୁଁ କିଛି ନନଭେଜ୍ ମସଲାକୁ ପକାଉଛି, କାରଣ ନନଭେଜ୍ ମସଲା ପକାଇବା ଦ୍ୱାରା ଚିକେନଟି ଭଲ ଭାବରେ ରଙ୍ଗ ହୋଇଥାଏ ଏବଂ ଭଲ ଖାଇବାକୁ ସୁଆଦ ଲାଗିଥାଏ। ତ ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟି ଗଲାଣି ହେରି। ତ ଏହାପରେ ମୁଁ ସବୁ ମସଲାକୁ ଆଡ଼୍ କରୁଛି। ବର୍ତ୍ତମାନ ଏବେ ମୁଁ ଜିରା ପାଉଡ଼ରକୁ ଆଡ଼୍ କରୁଛି ଏବଂ ଜିରା ପାଉଡ଼ର ପକାଇ ସାରିବା ପରେ ମୁଁ ଏହାପରେ ଧନିଆ ପାଉଡ଼ରକୁ ଆଡ଼୍ କରୁଛି ଏବଂ ଧନିଆ ପାଉଡ଼ର ପକାଇ ସାରିବା ପରେ ମୁଁ ଏହାପରେ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରୁଛି। ଆପଣ ନିଜ ଆବଶ୍ୟକ ଅନୁସାରେ ଚିଲି ପାଉଡ଼ରକୁ କମ୍ ବହୁତ ନେଇପାରିବେ। ତ ଏହାପରେ ମୁଁ କିଛି ହଳଦୀ ଗୁଣ୍ଡକୁ ପକାଉଛି। ତ ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ପକାଇ ସାରିବା ପରେ ମୁଁ ଏହାପରେ କିଛି ଚିକେନ୍ ମସଲାକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଚିକେନ୍ ମସଲାକୁ ସ୍କିପ୍ କରିପାରିବେ। ତ ବର୍ତ୍ତମାନ ଏହାପରେ ମୁଁ ବିରିୟାନୀ ମସଲା ପକାଉଛି। ବିରିୟାନୀ ମସଲା ପକାଇବା ଦ୍ୱାରା ଚିକେନରେ ବିରିୟାନୀ ସ୍ମେଲଟା ବଢ଼ିଆ ଆସିଥାଏ। ବର୍ତ୍ତମାନ ଚିକେନଟି ସିଝିବା ପାଇଁ ମୁଁ ଏହି ଚିକେନ ଉପରେ କିଛି ପାଣିକୁ ଆଡ଼୍ କରୁଛି ଏବଂ ମୁଁ ଏଠାରେ ଟିକେ କମ୍ ଗ୍ରେଭିକୁ ରଖୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ମୁଁ ଏହା ବିରିୟାନୀ ପାଇଁ ଲେୟାର ପ୍ରସ୍ତୁତ କରୁଛି। ତ ଲେୟାର ପ୍ରସ୍ତୁତ କରିବା ପାଇଁ ମୁଁ ଏବେ ଗୋଟିଏ ବଡ଼ ପାତ୍ରରେ ହାଫ୍ ଇଞ୍ଚର ଭାତକୁ ଦେଇଦେଇଛି ଏବଂ ଭାତକୁ ଦେଇସାରିବା ପରେ ମୁଁ ସବୁ ଚିକେନକୁ ଗୋଟି ଗୋଟି କରି ପକାଉଛି। ସବୁ ଚିକେନକୁ ଭଲ ଭାବରେ ପକାଇ ସାରିବା ପରେ ମୁଁ ଆଉ ଉପରେ ଆଉ ଗୋଟେ ଲେୟାର ଦେବା ପାଇଁ ମୁଁ ଗୋଟେ ଆଉ 2 ଇଞ୍ଚର ଭାତକୁ ଦେଉଛି। ତ ଉପରେ ଗୋଟେ ଲେୟାର ଭାତ ଦେଲା ପରେ ମୁଁ ଏହା ଉପରେ କିଛି ଚିକେନକୁ ପକାଉଛି ଏବଂ ଚିକେନଟିକୁ ଭଲ ଭାବରେ ପକାଇ ସାରିବା ପରେ ବର୍ତ୍ତମାନ ମୁଁ ଷ୍ଟିମ୍ ଦେବା ପାଇଁ ଏବଂ ଏହା ଉପରେ ମୁଁ କିଛି ବିରିୟାନୀ ମସଲାକୁ ପକାଉଛି। ତ ବିରିୟାନୀ ମସଲା ପକାଇ ସାରିବା ପରେ ମୁଁ ଷ୍ଟିମ୍ ଦେବା ପାଇଁ ଗୋଟେ କଡ଼େଇରେ କିଛି ପାଣି ରଖିଛି ଏବଂ ପାଣି ଉପରେ ଏହି ପାତ୍ରଟିକୁ ପକାଇଛି ଏବଂ ମୁଁ ଏହା ଉପରେ କିଛି ଚିକେନ ମସଲାକୁ ଆଡ଼୍ କରୁଛି ଏବଂ ଚିକେନ ମସଲା ପକାଇ ସାରିବା ପରେ ମୁଁ କିଛି ବିରିୟାନୀ ମସଲାକୁ ଆଡ଼୍ କରୁଛି ଏବଂ ମୁଁ ରଖିଥିବା ଶୁଖିଲା ମସଲା ଗୁଡ଼ିକୁ ଏହା ଉପରେ ପକାଇ ଦେଉଛି। ଶୁଖିଲା ମସଲାକୁ ଭଲ ଭାବରେ ପକାଇ ସାରିବା ପରେ ମୁଁ ପିଆଜ ଫ୍ରାଏଡ଼୍ ରଖିଥିବା ପିଆଜକୁ ଏଇ ବିରିୟାନୀ ଉପରେ ପକାଉଛି ଏବଂ ବିରିୟାନୀ ଉପରେ ପକାଇ ସାରିବା ପରେ କିଛି ଧନିଆ ପତ୍ରକୁ ପକାଉଛି। ତ ବର୍ତ୍ତମାନ ସବୁ ଜିନିଷ ପକାଇ ସାରିବା ପରେ ମୁଁ ଏହା ଉପରେ ଗୋଟେ କଭରକୁ ଦେଇଦେଉଛି। ଆପଣ କଭରକୁ ଏମିତି ଦେବେ ଯେମିତିକି ଭିତରେ ଥିବା ବାଷ୍ପଟି ବାହାରକୁ ବାହାରି ନପାରେ। ବର୍ତ୍ତମାନ ଦେଖନ୍ତୁ, ଆମର ଗରମା ଗରମ ହାଇଦ୍ରାବାଦୀ ସ୍ପାଇସ୍ ବିରିୟାନୀଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏବେ ପ୍ଲେଟ୍କୁ ସର୍ଭ କରିବା। ଆପଣମାନଙ୍କୁ ଯଦି ମୋର ଏହି ହାଇଦ୍ରାବାଦୀ ବିରିୟାନୀ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ ଏବଂ ମୋ ଭିଡ଼ିଓର ମଜା ନିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।